ଆଚ୍ଛା, ତୁମେ ସେଇ ଏକ୍ସରସାଇଜ 4 ବିର କୋଶ୍ଚିନ୍ ନମ୍ବର 8ର ବିଟ୍ 9 ତୁମେ ଦେଖିଲ। ତୁମକୁ ଦେଇଛି, in triangle ABC, prove that tan B plus C by 2 is equal cot A by 2। ଆଚ୍ଛା, ସଲ୍ୟୁସନ୍ ଷ୍ଟାର୍ଟ କର। ତୁମେ ଲେଖିପାରିବ ଯେ A plus B plus C is equal pi। କ'ଣ ପାଇଁ ନା angle sum property of a triangle, angle sum property of a triangle। ଗୋଟେ ଟ୍ରାଙ୍ଗଲର ଥ୍ରୀ ଆଙ୍ଗଲର ସମ୍ ହେଉଛି 180 ଡିଗ୍ରୀ, ହେଲା ପିଲେ? ଆଚ୍ଛା, ତାପରେ ତୁମର ପ୍ରୁଭ୍ ତ ଅଛି tan B plus C by 2। ଆଚ୍ଛା, ତାହେଲେ B plus C by 2 ଯଦି ତୁମର ଅଛି ପ୍ରୁଭ୍ କରିବା ପାଇଁ, ତାହେଲେ ବି ପ୍ଲସ୍ ସିକୁ ତୁମେ ଅଲଗା ଗୋଟେ ଜାଗାରେ ରଖ। ତାହେଲେ ପାଇ ପାଖକୁ ମାଇନସ୍ କରି ଏକୁ ନେଇଯାଅ, କାରଣ ପ୍ରୁଭରୁ ଲକ୍ଷ୍ୟ କରି ତୁମେ କରୁଛ, ତୁମ ମନକୁ ତୁମେ କରିପାରିବନି ବୋଧେ ପିଲେ। ଆଚ୍ଛା, ବର୍ତ୍ତମାନ ତୁମେ ଟ୍ୟାନ୍ ଟେକ୍ କର ବୋଥ୍ ସାଇଡ଼୍ରେ। ନା ନାଇଁ, sorry, B plus C by 2 ଦେଇଛି, ତୁମେ ବୋଥ୍ ସାଇଡ଼୍ରେ ଟୁଟା ଡିଭାଇଡ଼ କରିଦିଅ, is equal to pi by 2, pi by 2 minus pi A by 2 ହେଲା। ଆଚ୍ଛା, that is equal to B plus C by 2 is equal to 90 degree minus A by 2। ଆଚ୍ଛା, ଟ୍ୟାନ୍ ବର୍ତ୍ତମାନ ବୋଥ୍ ସାଇଡ଼୍ ଟେକେନ୍ କରିବ, ତାମାନେ tan B plus C by 2 କେତେ ହେଉଛି ଦେଖ, is equal to tan 90 degree minus A by 2 is equal to tan B plus C by 2 is equal to cot A by 2, ହେଲା ପିଲେ? ଆଚ୍ଛା, ବର୍ତ୍ତମାନ ଏଇଟା ପ୍ରୁଭ୍ ହେଇଗଲା। ତାପରେ ଆମର ଦେଖ ବିଟ୍ ଏକ୍ସଟା, ବିଟ୍ ଏକ୍ସ କହିଛି ସେଇ ଏକା sum, in triangle ABC prove that, in triangle ABC prove that bit X ମାନେ ଟେନ୍ଟା, ବୁଝିଲେ ପିଲେ? ଟେନ୍ଟା ସେ ଏକା କଥା ଯେ in triangle ABC prove that cos A plus B, A plus B plus sin C is equal to sin A plus B, sin A plus B sin A plus B plus minus cos C। ତୁମକୁ ଦେଖିଲ, ଏଇ ଯେଉଁ ଲେଖିଛି, in triangle ABC prove that cos A plus B plus sin C and sin A plus B minus cos C। ଆଚ୍ଛା, ତୁମେ ସଲ୍ୟୁସନ୍ ଷ୍ଟାର୍ଟ କରିବ। Angle A plus angle B plus angle C is equal to pi, ତାମାନେ angle sum property, angle sum property of a triangle। ଆଚ୍ଛା, ତୁମର ପ୍ରୁଭରେ ଅଛି ଏଇ ଯେଉଁ ଲେଖିନି କସ୍ ଏ ପ୍ଲସ୍ ବି, ତାମାନେ ଏ ପ୍ଲସ୍ ବିଟାକୁ ଗୋଟେ ଜାଗାରେ ତୁମେ ରଖିବ। ଏଇଟା ପାଖକୁ ପାଇ ପାଖକୁ ସେଇଟାକୁ ନେଇଯାଅ। ଯେହେତୁ ପ୍ରଥମେ କସ୍ ଏ ପ୍ଲସ୍ ବି ଦେଇଛି, ତୁମେ ବୋଥ୍ ସାଇଡ଼୍ରେ cos A plus B take କର। ତାହେଲେ କସ୍ ଏ ପ୍ଲସ୍ ବି ତୁମର ହେଇଯିବ କସ୍ ପାଇ ମାଇନସ୍ ସି। ଆଚ୍ଛା, କସ୍ ଏ ପ୍ଲସ୍ ବି କୁ ତୁମେ ରଖିଲ। ଏଇ ଯେଉଁ ପାଇ ଏ ମାଇନସ୍ ବି କୁ ମୁଁ ତୁମକୁ କହୁଛି, ତୁମକୁ ବାରମ୍ବାର ବି ମୁଁ କହିଦେଉଛି, ଶୁଣ। ଏଇଟା ହେଲା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଉଛି ପାଇ ବାଇ ଟୁ, ଏଇଟା ହେଉଛି ଜିରୋ, ଏଇଟା ହେଉଛି ପାଇ, ଏଇଟା ହେଉଛି ଥ୍ରୀ ପାଇ ବାଇ ଟୁ, ତାପରେ ଏଇଟା ଟୁ ପାଇ। ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍, ଏଇଟା ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍। ଯେହେତୁ କସ୍ ପାଇ ମାଇନସ୍ ସି, ହଁ, ସରି, ଏଇଟା ହେଉଛି ନଟ୍ ଚେଞ୍ଜେବୁଲ୍। ତେଣୁ ପାଏ ମାଇନସ୍ ସି ମାନେ ପାଏଟା ଏଠିକି ପଳେଇବ, ଏଇଠିକି ଯିବ। ପାଏ ମାଇନସ୍ ସି, ଏଇଟା ଲେଖା ହେଇନି ପାଏ ମାଇନସ୍ ସି, ତାମାନେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ସେ ଯିବ। ତେଣୁ ଏଇଟା ହେଉଛି ନଟ୍ ଚେଞ୍ଜେବୁଲ୍। ତେଣୁ କସ୍ଟା କସ୍ ରହିବ, ଚେଞ୍ଜ ହେବନି, ନଟ୍ ଚେଞ୍ଜ ହେବନି, କସ୍ ସି ହେଇଯିବ। ତାପରେ ଦେଖିବା ସାଇନ୍ କଥା। ଏଇଟା ହେଉଛି all school to college. All school ମାନେ ଏଇଟା ସାଇନ୍ ଆଉ କସ୍, ଏଇଟା ସାଇନ୍ ଆଉ କୋସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍, ତାମାନେ ମାଇନସ୍ ବି ଆସିଲା। ସୋ that implies ତୁମର କ'ଣ ପ୍ରୁଭ୍ ଦେଇଥିଲା? Cos A plus B minus sine C ଦେଇଛି। ଏଇଟା ତୁମର କସ୍ ସି କ'ଣ ଆସିଲାଣି? ଆଚ୍ଛା, cos A plus B, cos A plus B both side taken କଲା, ତାହେଲେ କସ୍ ଏ ପ୍ଲସ୍ ବି, ଭୁଲ କ'ଣ ହେଲା ତୁମେ? Cos A plus B is equal minus cos C ତ cos A plus B minus cos C। ତୁମର ପ୍ରୁଭ୍ରେ ଅଛି cos A plus B plus sine C। ଆଚ୍ଛା, ତାହେଲେ ତୁମେ ଏଇଟାକୁ କସ୍ ପାଇ ବାଇ, ତାହେଲେ କସ୍ ଏ ପ୍ଲସ୍ ବିଟା ମାଇନସ୍ କସ୍ ସି କରି ରଖ। ଆଚ୍ଛା, ସେଇଟା ଥାଉ ସେମିତି। ଆଚ୍ଛା, ତୁମେ ବର୍ତ୍ତମାନ ପିଲା ଏଠିକି ପଳେଇ, ତୁମେ ଏଇ ଯେଉଁ ଏ ପ୍ଲସ୍ ପୁଣି ଏଗେନ୍ ଲେଖ। ଏଗେନ୍ ଯଦି ଆମେ ସାଇନ୍ ଟେକେନ୍ କରିବା ବୋଥ୍ ସାଇଡ଼୍ରୁ, ତାହେଲେ ଆମର କ'ଣ ହେବ? Sine A plus B, sine A plus B is equal to sine pi minus C। ତେଣୁ ସାଇନ୍ ପାଇ ମାଇନସ୍ ସି ମାନେ ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବ, କିନ୍ତୁ ପଜିଟିଭ୍ ରହିଯିବ, କାହିଁକିନା ସାଇନ୍ଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍। ତାହେଲେ sine A plus B is equal to sine not changeable sine C। Okay, ଆଚ୍ଛା, ଆମର ପ୍ରୁଭ୍ ଥିଲା cos A plus B plus sine C is equal to sine A plus B minus cos C। ଆଚ୍ଛା, ତେଣୁ equal added with equal also equal। ତେଣୁ ମନେକର ଏଇଠି ଲେଖିଦେବ equal added with equals, equal added with equals also equal, also equal, equal added with equals also equal। ତାର ମାନେ ତୁମେ ପିଲା ଦେଖିଲ କ'ଣ ନା, ମନେକର A is equal to B, ଆଚ୍ଛା, C is equal to D। ଏଇଟା ଇଏ ଗୋଟେ ଇକ୍ୱାଲ୍, ଇଏ ଗୋଟେ ଇକ୍ୱାଲ୍। ଯଦି ତୁମେ ଏ କୁ ସି ସହିତ ଆଡ଼୍ କର ଯେତିକି ହେବ, ବି କି ଡି ସହିତ ଆଡ଼୍ କଲେ ମଧ୍ୟ ସେତିକି ହେବ। କିମ୍ବା ଇନଭର୍ସଲି ଯଦି ଏ କୁ ଡି ସହିତ ଆଡ଼୍ କର ଯେତିକି ହେବ, ବି କୁ ସି ସହିତ ଆଡ଼୍ କର ସେତିକି ହେବ। ସେଥିପାଇଁ equal added with equal also equal। ଆଚ୍ଛା, ତୁମେ ଏଇଠି କ'ଣ ପ୍ରଥମେ ପାଇଛ? Cos A plus B minus cos C, ଇଏ ଦୁଇ ଜଣ ଇକ୍ୱାଲ୍, ଇଏ ଦୁଇ ଜଣ ବି ଇକ୍ୱାଲ୍। ଯଦି ୟା ସହିତ ଆକୁ ପ୍ଲସ୍ କରିବ, ୟା ସହିତ ଆକୁ ପ୍ଲସ୍ କରିବ, ତାହେଲେ ଇକ୍ୱାଲ୍ ହେଇଯିବନି? So that implies cos A plus B sin C, sorry, plus sin C, plus sin C is equal to sin A plus B minus cos C। Okay ପିଲେ, ତେଣୁ ଏଇଟା ୟା ସହିତ ଇକ୍ୱାଲ୍ ହେଇଗଲା। ତେଣୁ ଏଇଟା ତୁମେ ପ୍ରୁଭ୍ ବୋଲି ଲେଖିଦେବ। ତାପରେ ତୁମର 11 ବିଟ୍ ଦେଖ। 11 ବିଟ୍ରେ ପିଲେ କ୍ୱେଶ୍ଚିନ୍ ଅଛି ଯେ if A plus B plus C, A plus B plus C is equal to pi and cos A is equal to cos B dot cos C, cos C, so cos C। ତାହେଲେ ତୁମେ ପ୍ରୁଭ୍ କରିବାର ଅଛି tan B plus tan C is equal to tan A, is equal to tan A। ତମେ ଏଇଟାକୁ ପ୍ରୁଭ୍ କରିବାର ଅଛି ଯେ ତୁମକୁ ଦେଇଛି A plus B plus C and Tan B plus tan C is equal tan A ତୁମକୁ ପ୍ରୁଭ୍ କରିବାର ଅଛି। ଆଚ୍ଛା ପିଲେ, ଯଦି ଆମକୁ ଅଛି, ଆମକୁ ଟ୍ୟାନ୍ ଏ ତ କଣ୍ଡିସନ୍ ଅଛି କସ୍ ଆଉ cos B cos C। ଆଚ୍ଛା, ତୁମେ ଗୋଟେ କାମ କର, ତୁମେ ସଲ୍ୟୁସନ୍ ଲେଖ, ତାପରେ ଷ୍ଟାର୍ଟ କେମିତି କରୁଛ ମୁଁ ତୁମକୁ ବତେଇ ଦେଉଛି। ତୁମେ ଆଉ କୁଆଡ଼େ ମୁଣ୍ଡ ଖେଳାନି। ତୁମେ ଯେଉଁ tan B plus tan C ଅଛି, ତୁମେ ତାକୁ ତୁମେ କ'ଣ କର ନା ଏଇ ଟ୍ୟାନ୍ ବି ଆଉ ଟ୍ୟାନ୍ ସିଟାକୁ LHS ନେଇଯାଅ। LHSରେ ତାକୁ ନିଅ, ଟ୍ୟାନ୍ ବି ପ୍ଲସ୍ ଟ୍ୟାନ୍ ସିକୁ LHS ନେଇକି ତୁମେ ସଲ୍ଭ କର। କ'ଣ ପାଇଁକା ସଲ୍ଭ କଲ ନା ତୁମର ଯେଉଁ କଣ୍ଡିସନ୍ ଅଛି କସ୍ ଆଉ cos C, cos A is equal cos B cos ସିର ଅଛି। ତୁମେ ତାକୁ ସଲ୍ଭ କରିକି ତୁମେ କ'ଣ ପାଉଛ ଦେଖ। ଟ୍ୟାନ୍ ବିକୁ ସଲ୍ଭ କରିବ କ'ଣ ନା sine B by cos B, cos B। Tan C କରିବ କ'ଣ ନା sine C by cos C। ତାପରେ ତୁମେ କ'ଣ କରିବ ନା LCM ନେବ। LCM ନେବ କ'ଣ ନା କସ୍ ବି ଆଉ କସ୍ ସି LCM ନେଲ, ହେଲା? Cos B cos C LCM ନେଇଗଲ। ଆଚ୍ଛା, ଉପରେ କ'ଣ ହେବ ନା sine B cos C, sine B cos C plus cos B sine C, cos B sine C। ଆଚ୍ଛା ପିଲେ ଦେଖ, ତୁମେ ଯେଉଁ sine A cos B plus cos A sine B is equal to sine A plus B, okay ପିଲା? ଆଚ୍ଛା, ତା ଡିଭାଇଡ଼ ବାଇ କ'ଣ ପାଇଲ ନା କସ୍ ବି କସ୍ ସି ପାଇଲ। ତାପରେ ଟିକେ ଆଗରୁ ଉପର କଥା ଭାବିବ। ଉପରେ କ'ଣ ଦେଇଥିଲା ନା ତୁମକୁ ଦେଇଛି A plus B plus C is equal to 5, ହେଲା? ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର, ଏଇଠି ଯେହେତୁ ବି ପ୍ଲସ୍ ସି ଅଛି, ତୁମେ ତ କସ୍ ବି କସ୍ ସିର ଅଲରେଡ଼ି ଭ୍ୟାଲ୍ୟୁ ପାଇଗଲଣି। କସ୍ ଏ ଯଦି ଉପରେ ସାଇନ୍ ଏଟା ମିଳିଯିବ ତୁମକୁ ଟ୍ୟାନ୍ ହେଇଗଲା, ଆଉ କ'ଣ ଆକୁ ତା କିଛି ହାତ ମାରିବନି। ଏଠି ବି ପ୍ଲସ୍ ସି ଅଛି। ଆଚ୍ଛା, ବି ପ୍ଲସ୍ ସିକୁ ତୁମେ ଏଇଠି ବାହାରେ ରଖିଦିଅ। ତୁମକୁ ମୁଁ ବାରମ୍ବାର କହିଛି, ଟ୍ରିଗୋନୋମେଟ୍ରିକ୍ ହେଉଛି ଡେୟାର। ତୁମେ ଯେତେ ସାହସ କରିକି ଯିବ ଆଗକୁ, ସେ ତୁମକୁ ନେଇଯିବ। କେବଳ ସୂତ୍ର ଗୁଡ଼ାକ ମନେ ରଖିଥିବ। ତାପରେ ସାଇନ୍ ଟେକ୍ କରିଦିଅ ବୋଥ୍ ସାଇଡ଼୍ରେ, ସାଇନ୍ ବି ପ୍ଲସ୍ ସି। ଏଠି ବି ସାଇନ୍ ହେବ ପାଇ ମାଇନସ୍ ଏ। ଆଚ୍ଛା, sine B plus C sine pi minus A। ମୁଁ ଦେଖ କହୁଛି, ସାଇନ୍ ଏଇଟା ହେଲା ପାଇ, not changeable Axis, ଏଇଟା ଚେଞ୍ଜେବୁଲ୍ ନୁହେଁ। ସାଇନ୍ ପାଇ, ସାଇନ୍ ଏଇଠୁ ଷ୍ଟାର୍ଟ ହେଉଛି ମାନେ ସାଇନ୍ କେବେ ଚେଞ୍ଜ ହେବନି, ତେଣୁ ସାଇନ୍କୁ ସାଇନ୍ ରହିଯାଉ। ସାଇନ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ପଜିଟିଭ୍, ତେଣୁ ସାଇନ୍ ଚେଞ୍ଜ ହେବା ଦରକାର ନାହିଁ, ତେଣୁ ସାଇନ୍ ବାଇ କସ୍ ସି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କେସ୍ଟା ତୁମେ ରଖିଥିଲ sine B plus C by cos B plus C, that will be କ'ଣ? ଏଇଟା ହେଇଯିବ ସାଇନ୍ ବି ପ୍ଲସ୍ ଜାଗାରେ ତୁମେ ସାଇନ୍ ଲେଖିଦେବ, divide by cos B plus cos C ଜାଗାରେ ତୁମେ କସ୍ ସି ଲେଖିଦିବ। ତୁମେ ଯେଉଁଟା ଦେଇଛି ଗିଭେନ୍ କସ୍ ଏ, କସ୍ ଏ ଲେଖିଦେବ। ତୁମେ ଏଇଠି ଗିଭେନ୍ କରିନି cos A is equal cos B cos C? ତେଣୁ ଏଠି ଯେଉଁ କସ୍ ବି କସ୍ ସି ଅଛି, ତୁମେ କସ୍ ଏ ଲେଖିଦେଲ, that is equal tan A ହେଲା। ଯେଉଁଟାକୁ ତୁମେ ଚାହୁଁଥିଲ ଏହାକୁ ନେଇକରି ଟ୍ୟାନ୍ ଏ କରିବା ପାଇଁ, ଏବେ କରିଦେଲ। ଆଚ୍ଛା ପିଲେ, ବର୍ତ୍ତମାନ ଆମର ରହିଲା ଲାଷ୍ଟ ବିଟ୍। ଲାଷ୍ଟ ବିଟ୍ରେ ତୁମର କୋଶ୍ଚିନ୍ କ'ଣ ଅଛି ମୁଁ ତୁମକୁ ଲେଖିଦେଉଛି, ତାପରେ ଆମେ କରିବା ତାକୁ। ଆଚ୍ଛା, ଲାଷ୍ଟ ବିଟ୍ କୋଶ୍ଚିନ୍ଟାକୁ ଆମେ ଏଇଠି ଷ୍ଟାର୍ଟ କରିବା। ଏଇଠି ସ୍ପେସ୍ ଅଛି, ଏଇ ସ୍ପେସ୍ରେ ଆମେ ଷ୍ଟାର୍ଟ କରିଦେବା। ଗୋଟେ ପ୍ଲେସ୍ରେ ସବୁ ରହିଯିବ। ଆଚ୍ଛା, ତୁମର କୋଶ୍ଚିନ୍ଟାକୁ ଲେଖ ଯେ ତୁମର ଦେଇଛି କ'ଣ ବିଟି 12 ଦେଇଛି ଯେ A plus B plus C is equal pi, is equal pi। ସେକେଣ୍ଡରେ ଦେଇଛି ଆଣ୍ଡ ଲେଖିକିରି cos A is equal to cos B cos C, cos C। ଆଚ୍ଛା, ତେଣୁ ଶୋ that କରିବା ବା ପ୍ରୁଭ୍ କରିବା, show that 2 cot B cot C is equal 1 ବୋଲି ଆମେ ଶୋ କରିବା।
ବୁଝିଲେ ପିଲେ? ଆଚ୍ଛା ପିଲେ, ଆମେ ଏଠୁ ଯେଉଁ two cot B cot C is equal one ତୁମକୁ ଦେଇଛି, ସେଠି ଦେଇଥିଲା ତ ଟ୍ୟାନ୍ ଏ ପ୍ରୁଭ୍ କରିବା ପାଇଁ, ଏଠି ଦେଇଛି କଟ୍ ବି ଆଉ କଟ୍ ସି। ଆମେ ତ ଇଣ୍ଟୁ ଚିହ୍ନ ସାଇନ୍ଟା ଦେଇଦେଇଛି। ଆଚ୍ଛା, ଇଣ୍ଟୁ ସାଇନ୍ ଯଦି ଦେଇଛି, ଆମେ ଯଦି ତାକୁ କନଭର୍ଟ କରି କରିକା ଯିବା, ଦେଖିବା କ'ଣ ହେଉଛି। ସାହସ କରିବା, ସାହସ କରି କରିକି ଆମେ ଯିବା। ଆଚ୍ଛା ହଉ, ଆମେ ବର୍ତ୍ତମାନ ୱାନ୍କୁ ପ୍ରୁଭ୍ କରିବା କେମିତି? ଆଚ୍ଛା ହଉ, ଯଦି ଟୁ କଟ୍ ବି କଟ୍ ସିକୁ ନେଇକି ଯିବା, ଟୁ କଟ୍ ବି କଟ୍ ସିକୁ ଦେଖ ତୁମେ କ'ଣ କରିବା ତାକୁ। ଆମେ ବର୍ତ୍ତମାନ ଆମର ପଳେଇ ଆସ ପିଲେ ଏଠିକି। ବର୍ତ୍ତମାନ ସଲ୍ୟୁସନ୍କୁ ତୁମେ ଫାଷ୍ଟ ଆସି ତୁମେ ଆଗେ କଣ୍ଡିସନଟାକୁ ଲେଖିଦିଅ, a plus b plus c is equal pi ବୋଲି କରିଦିଅ। ପାଇ କରିସାରିଲା ପରେ ବି ପ୍ଲସ୍ ସିକୁ ଗୋଟେ ସାଇଡ଼୍ କର ଆଉ ପାଇ ପାଖକୁ ମାଇନସ୍ ଏ ନେଇଯାଅ। ତାପରେ କସ୍ଟାକୁ ବୋଥ୍ ସାଇଡ଼୍ରେ ଟେକ୍ କର। ମାନେ ତୁମେ କରିବ କ'ଣ? Cos B plus C is equal to cos pi minus a. Cos B plus C is equal to cos B cos C minus sin B sin C is equal to cos pi minus a is equal to cos ହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇବ। ସେଇ କ୍ୱାଡ୍ରାଣ୍ଟ କଥା ମନେ ରଖିଥିବ ସଦାବେଳେ। କସ୍ଟା ଅଛି not ଚେଞ୍ଜେବୁଲ୍, ଏଠି ପଳେଇବ ମାନେ ମାଇନସ୍ ହେଇଯିବ, ମାଇନସ୍ କସ୍ ଏ। ଆଚ୍ଛା, so that is equal to ତୁମର କସ୍ ଏର ଫର୍ମୁଲା ରହିଛି ସେଠି। ଆଚ୍ଛା, ଦେଖିଲେ ପିଲା, ଲେଖିଲ କସ୍ ବି କସ୍ ସି, ଲକ୍ଷ୍ୟ ରଖୁଥା, is equal to ନାଇଁ minus sin B sin C is equal to minus cos A. ତୁମ ତ କସ୍ ଏ ଜଣା ଅଛି, କସ୍ ବି କସ୍ ସି, ଏଇଠି ପୁଟ୍ କରିଦିଅ କସ୍ ବି କସ୍ ସି। ବୁଝିଲେ ପିଲେ? ଏଇଟା ମାଇନସ୍ ସାଇନ୍ ଦେଇକି ପୁଟ୍ କରିବ। ଆଚ୍ଛା, ବର୍ତ୍ତମାନ ଏଠି କସ୍ ବି କସ୍ ସି ଅଛି, ତାକୁ ନେଇଯାଏ ସେଠିକି two cos B cos C କରିବା ପାଇଁ। Cos B cos C plus cos B cos C is equal, ଏଇଟାକୁ ଏପଟ ନେଇ ଆସ, ସାଇନ୍ ବି ସାଇନ୍ ବି ଆଉ ସାଇନ୍ ସି କରିକି। ଆଚ୍ଛା, that is equal to cos B cos ହେଲା two cos B cos C, two cos B cos C is equal to sin B sin C. ଆଚ୍ଛା, ୟା ତଳକୁ ନେଇ ଆସ କଟ୍ ପାଇବା ପାଇଁକା, two cos B cos C divide by sin B sin C is equal one. ତାହେଲେ cos B by sin B, two into cos B by sin B into cos C by sin C is equal 1. That is equal to 2 cot B cot C is equal 1. Proved ହେଇଗଲା। ଓକେ।